ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ବନାଉଛି ଆଜି, କାହିଁକିନା ଯେ ମୁଁ ମୋବାଇଲର ଭିଡ଼ିଓ ବନେଇକିରି ଅପଲୋଡ଼ କରେ। ତ ମୋ ମୋବାଇଲର କ୍ୟାମେରା ଖରାପ ଅଛି, ମାନେ ଖରାପ ଅଛି ମାନେ କ୍ଲିୟର ଆଉ ଆସୁନି, ନୂଆ ନୂଆ ଆସେ। ଏ ମୋ ମୋବାଇଲ ପଡ଼ିଛି ହେଲା। ତ ଆଜି ଗୋଟେ ଜିନିଷ ଦେଖେଇବି ମୁଁ, ସକାଳୁ ସକାଳୁ କ'ଣ ହେଉଛି, ବାହାରେ ବର୍ଷା ହେଉଛି ଆଉ ଆମ ରୁମ୍ରେ କ'ଣ ହେଇଛି। ପାରୁଥିବେ ଏଠି ବାହାରେ କୋଉ ଭଳିଆ ମୌସମ ହେଉଛି, ବାହାରେ ପୁରା ବର୍ଷା। ଆଉ ଏଠି ଅଚଲ ଉଠି ସାରିଛି ବା ଗୋଟେ ବେଳେ ଉଠି ସାରିଛି, ମାନେ କିଛି ଗୋଟେ ହେଇଛି ରୁମ୍ର ହେଇଛି। ରୁମ୍ରେ ହେଇଛି ଦେଖନ୍ତୁ ଚିକେନ କଷା ଆଉ ଏଠି ପଖାଳ ସବୁ ଆୟୋଜନ କରିଛି ରାଜେନ୍ଦ୍ର, କାହିଁକିନା ତାର ଆଜି ଛୁଟି ଅଛି, ତ ସିଏ ଆୟୋଜନ କରିଛି। ରାଜେନ୍ଦ୍ର, ହାଇ କର।
Hi madam.
ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚିକେନ କଷା। ଆଉ ଏଠି ସମସ୍ତେ ଖାଇବା ପାଇଁ ରେଡି ହେଇଛନ୍ତି। ଏଠି ଦୀପୁ, ଏଠି ଅଜୟ, ରାଜେନ୍ଦ୍ର। ତ ଚାଲ, ଖାଇ ଦେଇକି ପଳେଇ ଆସ ଜଲ୍ଦି ଜଲ୍ଦି ଏଠି ଗୋଟେ। ଭାଇ, ସମସ୍ତେ ବସିଗଲୁ ଫାଇନାଲି ଖାଇବା ପାଇଁ। ଆଉ ଗୋଟେ ଦେଖନ୍ତୁ, ଇଏ ହେଉଛି ବିହାରୀ ପିଲା। तू कभी खाया गाँव में ऐसा भात खाया? कभी नहीं खाया? तो उसको नमक डाल के दे रे बाबा। ଫାଷ୍ଟ ଆମେ ନେପାଳୀ ଛୁଆକୁ ଶିଖେଇଥିଲୁ, ଫାଷ୍ଟ ନେପାଳୀ ଛୁଆକୁ ଶିଖେଇଥିଲୁ, ଏବେ ହେଉଛି ୟୁପି ବାଲା ଛୁଆକୁ ଶିଖଉଛୁ ଚିକେନ କଷା ସାଙ୍ଗର ପଖାଳ ଭାତ। ଆଉ ଏଠି ଆମର ଚିକେନ କଷା ପୁରା ରେଡି।
ତେଲ।
ଆଉ ତେଲ ତ ଇଏ ଗୋଟେ ପିଲା, ଇଏ ଗୋଟେ ପିଲା, ଇଏ ଦି ଜଣ ମାନେ ଖାଇବା ଏକ ନମ୍ବର ବନଉଛନ୍ତି। କିନ୍ତୁ ୟାଙ୍କ ଖାଇବା ଯଦି ଗୋଟେ ଲୋକ ଖାଇବ ଗୋଟେ ବର୍ଷ, ମାନେ ଯଦି ଲଗାତାର ଖାଇବ ନା, ସେ 10 ବର୍ଷ ବୟସ ତାର କମ ହେଇଯିବ। ଚାଲନ୍ତୁ ଖାଇକି ଦେଖିବା କ'ଣ କେମିତି ହେଇଛି।
ଖୋଡ଼ା ମାଞ୍ଜିଛି।
ଏକ ନମ୍ବର ହେଇଛି।
ଏଠି ରସ ଡାଲି।